ପାଇଁ ଅପହରଣ, ଟଙ୍କା ଦାବି କରି ଦେଉଥିଲେ ହତ୍ୟା ଧମକ। ଟଙ୍କା ପାଇଁ ଅପହରଣ ପ୍ଲାନ୍ କରି ମୁଖ୍ୟ ଅଭିଯୁକ୍ତଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଥାନା ଅଧିକାରୀଙ୍କ ସୂଚନା ଅନୁସାରେ, ଗତ ମାସ 29 ତାରିଖରେ ବଡ଼ ପଙ୍କଳବାଡ଼ି ଗ୍ରାମର ଶିବପ୍ରସାଦ ମହାରଣା, ଶିବପ୍ରସାଦ ମହାପାତ୍ର ଏବଂ ତାଙ୍କ ଭାଇ ଶଙ୍କର ନିଜ ଫାଷ୍ଟଫୁଡ୍ ଦୋକାନ ବନ୍ଦ କରୁଥିଲେ। ଏହି ସମୟରେ ସେହି ଗ୍ରାମର ଜଗନ୍ନାଥ ଗୌଡ଼ ଓ ଅନ୍ୟ 3 ଜଣ ଗୋଟିଏ କାରରେ ଆସି ମାରଣାସ୍ତ୍ର ଦେଖାଇ ଶଙ୍କରକୁ ଅପହରଣ କରିନେଇଥିଲେ। ନଗଦ 5 ଲକ୍ଷ ଟଙ୍କା ମାଗିବା ସହ ହତ୍ୟା ଧମକ ଦେଉଥିଲେ। ଟଙ୍କା ନ ମିଳିବାରୁ 30 ତାରିଖ ସକାଳେ ଅପହରଣକାରୀମାନେ ପୋଲସରାଠାରୁ 5 କିଲୋମିଟର ଦୂରରେ ଶଙ୍କରକୁ ଫୋପାଡ଼ି ଦେଇଥିଲେ। ଏସବୁ ନେଇ ପୋଲସରା ପୋଲିସ ଶଙ୍କରକୁ ଉଦ୍ଧାର କରିଥିଲା। ଏହାପରେ ଅଭିଯୁକ୍ତଙ୍କୁ ପୋଲିସ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲା। ଶେଷରେ ଛତିଶଗଡ଼ର ମୁଖ୍ୟ ଅଭିଯୁକ୍ତଙ୍କ ସହ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ପୋଲସରାରୁ ମନୋଜ କୁମାର ଘଡ଼େଇଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।